ଦୈନନ୍ଦିନ ଜୀବନରେ ମୁଦ୍ରା ମନଛୁଆଁ ଉଦାହରଣ। ଆଜି ଚୁଚୁକୁ ନିଜ ପାଇଁ କଲମ କିଣିବାକୁ ହେବ। ସେ ଚିଚି ପାଖରୁ 10 ଟଙ୍କା କରଜ ମାଗିଛି। 10 ଟଙ୍କା ପାଇଁ ଚୁଚୁକୁ ବିଭିନ୍ନ ପ୍ରକାରର ମୁଦ୍ରା ବା କଏନ୍ ଏକାଠି କରି ଦେଇଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡିଓରେ ବିଭିନ୍ନ ମୁଦ୍ରା ବା କଏନ୍ ଏକାଠି କରି ନିର୍ଦ୍ଦିଷ୍ଟ ପରିମାଣ କରିବା ଶିଖିବା।
ଚିଚି, ମୁଁ ନୂଆ କଲମଟିଏ କିଣିବାକୁ ଚାହୁଁଛି। ତୁମେ ମୋତେ 10 ଟଙ୍କା କରଜ ଦେଇପାରିବ କି?
ହଁ, ନିଶ୍ଚୟ। କିନ୍ତୁ ମୋର 10 ଟଙ୍କିଆ ନୋଟ ନାହିଁ। ତେବେ ମୁଁ ତମକୁ 10 ଟଙ୍କା କେମିତି ଦେବି?
ଚିଚି, ଚିନ୍ତା କର ନାହିଁ। ତୁମ ପାଖରେ ମୁଦ୍ରା ତ ଅଛି ନା?
ହଁ, ଅନେକ ମୁଦ୍ରା ଅଛି।
ଆରେ ଚିଚି, ବିଭିନ୍ନ ମୁଦ୍ରା ଏକାଠି କରି ତୁମେ 10 ଟଙ୍କା କରିପାରିବ।
କେମିତି ଯେ?
ଦେଖ ଚିଚି, 5 ଟଙ୍କାର ଦୁଇଟି ମୁଦ୍ରା 10 ଟଙ୍କା ହୁଏ। ତେବେ ତୁମେ ମୋତେ 5 ଟଙ୍କାର ଦୁଇଟି ମୁଦ୍ରା ମଧ୍ୟ ଦେଇପାରିବ।
ହଁ, 5ରେ 5 ଯୋଗ କଲେ 10 ହୁଏ।
ଠିକ୍ କହିଲ ଚିଚି। ଏବେ 2 ଟଙ୍କାର ପାଞ୍ଚଟି ମୁଦ୍ରା ଦିଅ।
ହେଇ ନିଅ। 1, 2, 3, 4 ଏବଂ 5ଟି 2 ଟଙ୍କାର ମୁଦ୍ରା।
2ରେ 2 ଯୋଗ କଲେ 4 ହେଲା। 4ରେ 2 ଯୋଗ କଲେ କେତେ?
4ରେ 2 ଯୋଗ କଲେ 6।
ସାବାସ ଚିଚି। 6ରେ 2 ଯୋଗ କଲେ 8।
8ରେ 2 ଯୋଗ କଲେ 10।
ହଁ, 2 ଟଙ୍କାର ପାଞ୍ଚଟି ମୁଦ୍ରା 10 ଟଙ୍କା ସହିତ ସମାନ।
ହଁ, ଆମେ ଅନ୍ୟ କୌଣସି ଉପାୟରେ 10 ଟଙ୍କା କରିପାରିବା କି?
ହଁ, ଗୋଟିଏ 5 ଟଙ୍କା, ଦୁଇଟି 2 ଟଙ୍କା ମୁଦ୍ରା ଏବଂ ଗୋଟିଏ ଟଙ୍କା ମୁଦ୍ରା ଯୋଗ କରି 10 ଟଙ୍କା କରିପାରିବା।
ହଁ, 5ରେ 2 ମିଶିଲେ ହୁଏ 7। 7ରେ 2 ଯୋଗ କଲେ 9 ଏବଂ 9ରେ 1 ମିଶେଇଲେ 10।
ସେହିପରି 1 ଟଙ୍କାର 10ଟି ମୁଦ୍ରା ଏକାଠି କଲେ ମଧ୍ୟ 10 ଟଙ୍କା ହିଁ ହୁଏ।
ହଁ, 1, 2, 3, 4, 5, 6, 7, 8, 9 ଏବଂ 10।
ତେଣୁ ଚିଚି, ତୁମେ ବିଭିନ୍ନ ମୁଦ୍ରା ଏକାଠି କରି 10 ଟଙ୍କା କରିପାରିବ।
ହଁ ଚୁଚୁ, ଏହି ନୂଆ କଲମ କିଣିବାକୁ 2 ଟଙ୍କାର ପାଞ୍ଚଟି ମୁଦ୍ରା ଅର୍ଥାତ୍ 10 ଟଙ୍କା ଦରକାର।
ଧନ୍ୟବାଦ ଚିଚି।
ଆଜି ଚିଚି ଚୁଚୁ ସାହାଯ୍ୟରେ ବିଭିନ୍ନ ମୁଦ୍ରା ଯୋଗ କରି ଏକ ନିର୍ଦ୍ଦିଷ୍ଟ ପରିମାଣ କରିବା ଶିଖିଛି। ତେବେ ପିଲାମାନେ, ଆଜି ଆମେ ବିଭିନ୍ନ ମୁଦ୍ରା ବା କଏନ୍ ଯୋଗ କରି ନିର୍ଦ୍ଦିଷ୍ଟ ପରିମାଣ କରିବା ଶିଖିଲୁ। ପରବର୍ତ୍ତୀ ଭିଡିଓରେ ଆମେ ନୋଟ୍ ଏବଂ ମୁଦ୍ରା ବା କଏନ୍ ଯୋଗ କରି ଏକ ପରିମାଣ ତିଆରି କରିବା ଶିଖିବା।